ଯିବି ଯାଇ ମନ୍ଦିରେ କାଠ ପଥର, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସ୍ୱର୍ଗ ଧର୍ମ ତପସ୍ୟା ନାହିଁ, ପିତା ମାତା ସମ କେହି ନାହିଁ।
କି ସୁନ୍ଦର ହେ ଝରଣାର ପାଣି! ତେବେ ଯାଏ, କଳସୀ ନେଇ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ।
ଏ କି ସତ୍ୟ? ବୋଧେ ନଦୀ ତୀରରେ ମୂର୍ଖ ଗଣ୍ଡାଟି ସମ୍ବର କରେ ଜଳପାନ। ନା ନା, ଏହିଠାରେ ସାର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ସାର ମୁଁ କରିବି ନିକ୍ଷେପ।
ହେ ଭଗବାନ, ଏ ଗରିବ ଋଷିପୁତ୍ରଟା ତୁମର କି ଦୋଷ କରିଥିଲା ପ୍ରଭୁ? କାହିଁକି ଏପରି ଦଣ୍ଡ ଦେଉଛ ମତେ ପ୍ରଭୁ? ପିତା, ମାତା,
ହେ ଭଗବାନ, ହେ ମୁଁ କଣ କଲି ଭଗବାନ? ମୂର୍ଖ ଚକ୍ରାନ୍ତ କରି ଋଷିପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ। ହଁ ହଁ, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
କିଏ ତୁମେ ମହାବୀର ହେ, କଲ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଛି, ମାରି କି ଯଶ ନେଲ? ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ନାଶିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଥରଲ ଉଡ଼ି। ମୋ ବିନା ମୋ ପିତା ମାତାଙ୍କ ଜୀବନ ଛାଡ଼ି। ହାୟ ପିତା ମାତା ନ ଦେଖି।
ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷିପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚକ୍ରାନ୍ତ କରି ଶରଘାତ କରିଛି ତୁମ। କଣ କରିବି ମୁହିଁ? ବୃଦ୍ଧି ବଂଶ ମୁହିଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ ରାଜା। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ ଏ ହତଭାଗା ଶ୍ରବଣର କଥା। ପିତା ମାତା, ପିତା ମାତା।
ହେ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ବାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳିସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ ହଁ, ତାଙ୍କର ଜୀବନ।
ଜୀବନଟା ଅସର ଲୁହର ଅପସରା ଗୋଟେ ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଏ କିଛି ପାପ। ଜୀବନଟା ଅସର ଲୁହର ଅପସରା ଗୋଟେ ଗପ। ଇଚ୍ଛା ନଥାଇ ବି ବେଳେ ବେଳେ ଏଠି ହେଇଯାଏ କିଛି ପାପ। ଅଜଣା ବାଟରେ ଚାଲୁ ଚାଲୁ ପୁଣି, ଅଜଣା ବାଟରେ ଚାଲୁ ଚାଲୁ ପୁଣି ମିଳେ କେବେ ଅଭିଶାପ। ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ, ଅଭିଶପ୍ତ ହେବ ଏ ଦଶରଥ।